ଖାଲି ସେ ଗୋଟେ ଅଭିଯୋଗ କରିବ, ସାର୍ ଆପଣ ତ ସେ ଫିଲ୍ମ କାଢ଼ିଦେଲେ। ମୋତେ ମୁଁ ତୋତେ କାଢ଼ିନି, ତୁ ମୋର ପସନ୍ଦ ଥିଲୁ, ବଟ୍ ତୋ ବୟଫ୍ରେଣ୍ଡ ମୋତେ ଫୋନ୍ କରିବ। Very bad. ତମେ ବୟଫ୍ରେଣ୍ଡ ରଖ, ତମେ ରଖ, ତମ ପର୍ସନାଲ୍ ମ୍ୟାଟର, ବଟ୍ ସିଏ ମୋତେ କଲ୍ କରି କହିବ କି ତା ଡେଟ୍ଟା ମୁଁ ଦେବି, ସେଥିପାଇଁ ତ ମୁଁ କାଢ଼ିଛି। ଦୁଇ ତିନିଟା ଝିଅ ରାତିରେ ପ୍ଲାନ୍ କରିଛନ୍ତି, ଆମେ ତ ବଦନାମ କରିବା କରିଛନ୍ତି। ସେ ଦୁଇ ଜଣଙ୍କର ଅସ୍ତିତ୍ୱ ନାହିଁ। ଯେଉଁମାନେ ଚାଟିଂ, ଆପଣ ଚାଟିଂ ଦେଖନ୍ତୁ, ମୁଁ ତ କହିବିନି, ଆପଣ ଚାଟିଂ ଦେଖନ୍ତୁ। ଯେଉଁମାନେ ଚାଟିଂରେ ଅଛନ୍ତି, ଯେଉଁମାନେ ନିଆଁ ମାନେ ନିଆଁ ଘିଅ ପକେଇଛନ୍ତି, ସେମାନେ କିଏ? ସବୁ ମଲା କଙ୍କଡ଼ା। ଆ ପଛରେ ଆଉ ଗୋଟେ ସବୁ ବହୁତ ବଡ଼ ଆଲିଗେସନ୍ ଲଗେଇଛି କି ଟୁଟୁ ନାୟକ ଏବଂ ତାଙ୍କ ଗ୍ରୁପ୍, କରେକ୍ଟ ଗ୍ରୁପ୍। ସେ ଗ୍ରୁପ୍ଟା ଆଜି ଇଭିନିଂରେ ମୁଖା ଖୋଲିବେ, ମୋ ଗ୍ରୁପ୍ କିଏ। ଆ ପଛରେ କିଛି ପ୍ରଡ୍ୟୁସର ଅଛନ୍ତି, ଭୁବନେଶ୍ୱରର ଏବଂ କଟକ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଦଲାଲ ପ୍ରଡ୍ୟୁସର ସୋ କଲ୍ଡ। ସେମାନେ ତାକୁ ହୁସେଇଛନ୍ତି, ସବୁ କରିଛନ୍ତି। ତାର ୱିଥ୍ ପ୍ରୁଫ୍ ଆପଣ ଇଭିନିଂ ଦେଖେଇବି।
ସାର୍, ଆଉ ଗୋଟେ ବଡ଼ କଥା ସେମାନେ କହିଛନ୍ତି।
ସେ ଗ୍ରୁପରେ ଯୋଉ ଚାଟରେ ସମ୍ବିତ ବୋଲି ଗୋଟେ ନାଁଟେ ବାହାରିକି ଆସୁଛି, ସେ ସମ୍ବିତର ଭୂମିକା କଣ? ସମ୍ବିତ କିଏ?
ଶୁଣନ୍ତୁ, ମୋତେ ଗୋଟେ କଥା କୁହନ୍ତୁ। ମୁଁ ତ ସେ ଚାଟ୍ ଦେଖିନଥିଲି। ତେଣୁ ସେଠି ଓଲିଉଡ଼, ଆମର ମାଇ ଓଲିଉଡ଼ ଗୋଟେ ଗ୍ରୁପ୍ ଅଛି, ସେଥିରେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି। ସେଇଟା ତାର ଆଡ଼ମିନ୍ ହେଉଛନ୍ତି ସମୀର ରଞ୍ଜନ, ଯିଏ କଳିଙ୍ଗ ଟିଭିର ଆଡ଼ମିନ୍। ଦେଖନ୍ତୁ, ମୋ କହିବା କଥା, ଗୋଟେ ଗ୍ରୁପ୍ରେ ଦୁଇ ତିନିଟା ଝିଅ, ସେମାନେ ଦେଖନ୍ତୁ ସେମାନେ କିଏ। ରାତିରେ ସେମାନେ ମାଲ ପିଇଲେ, ସେମାନେ ତାଙ୍କର ସବୁ ଆଜିକାଲି ଇଣ୍ଡଷ୍ଟ୍ରି ତଳକୁ ଯିବାର ମେନ୍ କାରଣ ହେଉଛି ଫୋକସ୍ ନାହିଁ ଫିଲ୍ମ ପ୍ରତି। ରାତି ସାରା ମାଲ ପିଇଲେ, ଡିସ୍କୋ ଡ୍ୟାନ୍ସ କଲେ, ଶୋଇଲେ, ଏସବୁ ଫିଲ୍ମ କ'ଣ ହେଇଦେବ? ଆଉ ଗୋଟେ ସେକେଣ୍ଡ ଝିଅ ପ୍ରକୃତି, ସରି ଜସ୍ମିନ୍, ସେ ଝିଅକୁ ଆଜ୍ଞା ମୁଁ ଚିହ୍ନିନି। ମୋତେ ଗୋଟେ ଝିଲିକ ବସନ୍ତ ପିକ୍ଚର ହେଉଥିଲା ତୋର ମୋର କଟି, ମୋତେ ଡାକିଥିଲା ସମୀର ରଞ୍ଜନ ଏବଂ ରମେଶ ରାଉତ ଡାଇରେକ୍ଟର। ଟୁଟୁ ଭାଇ, ଗୋଟେ ଜସ୍ମିନ୍ ଗୋଟେ ଝିଅକୁ ଡାକିଛୁ, ଆପଣ ଦେଖନ୍ତୁ କେମିତି ଭଲ ନା ନାହିଁ। କାହିଁକିନା ହିରୋ ଥିଲା କିଏ? ଶୈଳେନ୍ଦ୍ର। ମୁଁ କହିଲି ଠିକ୍ ଅଛି। ମୁଁ ଯାଇ ଦେଖିଲି ଝିଅଟାକୁ, ମୋତେ ଝିଅଟା ଭଲ ଲାଗିଲା। ମୁଁ କହିଲି ଓକେ, କାହିଁକିନା ଶୈଳେନ୍ଦ୍ର ସାର୍ ମ୍ୟାଚ୍ କରିବ। କିନ୍ତୁ ଦେଖନ୍ତୁ ଆଜ୍ଞା, ଫିଲ୍ମ ଗୋଟେ ଏଥିକ୍ସ ଅଛି। ଯେକୌଣସି ହିରୋ ହଉ, ତାର ବାପା ମା ଆସିବା ଉଚିତ କି ତୁମେ ନିଜେ ଡିସିସନ୍ ନେବା ଉଚିତ। ମୁଁ ରାତିରେ ରାତି 10:30 11ଟା ବେଳକୁ ଗୋଟେ ଅଛି କଟକର ମୋ ପ୍ରଡ୍ୟୁସରର ପୁଅ, ଗୋଟେ ବଡ଼ ପ୍ରଡ୍ୟୁସର ଥିଲେ, ତାଙ୍କ ପୁଅ, ସେ ମୋତେ ଭାଇ ଭାଇ ଡାକେ। ସେ ମୋତେ ଫୋନ୍ କଲା, କହିଲା ଟୁଟୁ ଭାଇ, ଆପଣ ଆଜି ଜସ୍ମିନକୁ ଦେଖା କରିଥିଲେ କି? ମୁଁ ହଁ, ସେ ଗୋଟେ ଫିଲ୍ମ ପାଇଁ ନେବାର ଅଛି, ମୁଁ ଦେଖିଥିଲି। କହିଲା ଟୁଟୁ ଭାଇ, ଆଉ ତ ଆପଣ ଜାଣିଛନ୍ତି ରମେଶ ରାଉତ ଡାଇରେକ୍ଟର ହେଲେ ମୁଁ ଛାଡ଼ିବିନି। କହିଲେ ଆପଣ ଅଛନ୍ତି ବୋଲି ତାକୁ ଛାଡ଼ିବି, କିନ୍ତୁ ଯଦି ଫାଇନାଲ୍ ହୁଏ ମୋତେ କହିଲେ ମୁଁ ଡେଟ୍ ଫେଟ୍ ମୁଁ ଦେବି। ମୁଁ ତୋତେ କାଇଁ ମାଗିବି, ମୁଁ ତା ବାପାକୁ ତା ମାଆକୁ ମାଗିବି। କହିଲା ନାଇଁ ନାଇଁ, ତା ଡେଟ୍ କଥା ମୁଁ ବୁଝୁଛି, ମୋତେ କହିବେ। ମୁଁ ସାଙ୍ଗେ ସାଙ୍ଗେ କହିଲି, ଆରେ ଇଏ କି କଥା, ଗୋଟେ ହିରୋଇନ୍ ଛୁଆଟା କିଛି ନ ହଉନୁ, ତା ବୟଫ୍ରେଣ୍ଡ ତା ଡେଟ୍ ମୋତେ କହିବ। ତେଣୁ ମୁଁ ରମେଶ କହିଲି, ରମେଶ ଏମିତି ଝିଅ ନେବାନି, କାହିଁକିନା ଆଜିକାଲି ଛୁଆ ମାନେ କାମକୁ ରେସପେକ୍ଟ ନାହିଁ, ତା ବୟଫ୍ରେଣ୍ଡ ଡେଟ୍ କଥା ବୁଝିବ, ତେଣୁ ଆମେ ତାକୁ ନେବାନି, ଆମେ ଯିଏ ପ୍ରଫେସନାଲ୍ ହିରୋ ନେବା। ଇମିଡ଼ିଏଟ୍ ଆମେ ଶୀତଳକୁ ନେଇକି ଫିଲ୍ମ କଲୁ ତୋର କଟି। ସେ ଝିଅକୁ ମୁଁ ଗଲା ଆଉ କିଛି ଚିହ୍ନିନି। ସମୀର ଫଙ୍କସନ୍ ଯେଉଁ ଦୁଇ ତିନିଟା ଜାଗାରେ ଦେଖାହେଇଛି, ଖାଲି ସେ ଗୋଟେ ଅଭିଯୋଗ କରିବ, ସାର୍ ଆପଣ ତ ସେ ଫିଲ୍ମ କାଢ଼ିଦେଲେ। ମୋତେ ମୁଁ ତୋତେ କାଢ଼ିନି, ତୁ ମୋର ପସନ୍ଦ ଥିଲୁ, ବଟ୍ ତୋ ବୟଫ୍ରେଣ୍ଡ ମୋତେ ଫୋନ୍ କରିବ। Very bad. ତମେ ବୟଫ୍ରେଣ୍ଡ ରଖ, ତମେ ରଖ, ତମ ପର୍ସନାଲ୍ ମ୍ୟାଟର, ବଟ୍ ସିଏ ମୋତେ କଲ୍ କରି କହିବ କି ତା ଡେଟ୍ଟା ମୁଁ ଦେବି, ସେଥିପାଇଁ ତ ମୁଁ କାଢ଼ିଛି। ତୁ ମୋତେ ନାଇଁ ନାଇଁ, ଭୁଲ। ଆଚ୍ଛା, ମୁଁ ତୋତେ କାହିଁ କ୍ଲବ୍ ଡାକିବି? ମୋତେ କଥା ତୁ ଯେଉଁ ଝିଅ ନେବାର ନାହିଁ, ମୁଁ ରାତିରେ ଇମିଡ଼ିଏଟ୍ ଡିସିସନ୍ ନେଲି, ରମେଶକୁ କହିଲି ତାକୁ ନେବାନି। ତାହେଲେ କାହିଁ ତାକୁ ମୁଁ ହୋଟେଲ ଡାକିବି, କ୍ଲବ୍ କାହିଁ ଡାକିବି? ଆଚ୍ଛା, ମୋ ଟେଷ୍ଟ ଏତେ ଖରାପ? ସେ ଗୋଟେ ଛୁଆଟା, ଦେଖନ୍ତୁ ତା ଇଣ୍ଟରଭ୍ୟୁ ଦେଖନ୍ତୁ, ସେ ଇଣ୍ଟରଭ୍ୟୁ କ'ଣ କହୁଛି, ମୋ ବାପା ମୋତେ ଭଲ ପାଏନି, ମୋ ମା ମୋତେ ଭଲ ପାଏନି। ଯେଉଁ ଝିଅର ଫ୍ୟାମିଲି ନାହିଁ, ଫ୍ୟାମିଲି ରେସପେକ୍ଟ ନାହିଁ, ତ କ'ଣ କହିବି ଆଜ୍ଞା? ଏ ଝିଅ ବୁଝିଲି ତ ଗୋଟେ ଆଙ୍ଗୁଠି ଉଠେଇଲେ ଦେଖ, ତାର ଫ୍ୟାମିଲି ଅଛି। ତେଣୁ ମୁଁ ମୋ ଘରେ ଡାକିଲି ପ୍ରେସ୍ ମିଟ୍, କାହିଁକିନା ମୋର ଫ୍ୟାମିଲି ଅଛି। ମୁଁ ସବୁ ଫଙ୍କସନ୍ ମୋ ଫ୍ୟାମିଲି, ମୋ ମିସେସ୍ ନେଇଯାଏ। ମୋ ମିସେସ୍ ଜାଣିଛି ମୁଁ କ'ଣ, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କ'ଣ। ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ। ତୁମେ ଗୋଟେ ଲୋକ ଉପରେ କହିଦେଲ। ତେଣୁ ଆପଣ ଇଭିନିଂ ୱିଥ୍ ପ୍ରୁଫ୍ ଦେଖେଇବି, କିଛି ପ୍ରଡ୍ୟୁସର ପଛରେ ଅଛନ୍ତି ଯେଉଁମାନେ କହି କରେଇଛନ୍ତି।
ସେ କାହିଁକି ଏମିତି କହି କରେଇଛନ୍ତି?
ସେଟା ଇଭିନିଂ ଜାଣିବେ।
ସେମାନଙ୍କ ନାଁ କୁହନ୍ତୁ।
କାହା ନାଁ କହିବି?
ଯୋଉମାନେ ଆପଣଙ୍କ ପଛରେ ଅଛନ୍ତି, ସେମାନେ ତ ଆପଣଙ୍କ ନାଁରେ ଅଭିଯୋଗ କରିକି ସିଧାସଳଖ।
ନା ନା ନା, ପ୍ରଡ୍ୟୁସର କିଛି ଅନାହାନ୍ତି, ବେନ୍ ସେମାନେ ଅଛନ୍ତି। ମୁଁ ୱିଥ୍ ପ୍ରୁଫ୍ ଆପଣ ଦେଖେଇବି କାହିଁକି ସେମାନେ ଅଛନ୍ତି।
2 ଦିନ ପରେ ରଜ ରହୁଛି ଏବଂ ବଡ ବଡ ଫିଲ୍ମ ଆସୁଛି, ଆ ପଛରେ କି ଷଡଯନ୍ତ୍ର ଅଛି କି?
ନା ନା, ଫିଲ୍ମ ଫିଲ୍ମ ଜାଗାରେ ଶୁଣନ୍ତୁ, ଫିଲ୍ମ ଫିଲ୍ମ ଜାଗାରେ ସେ ଫିଲ୍ମ, ଏମାନେ କିଏ?
ଆଉ ଗୋଟେ କଥା ସେମାନେ କହିଛନ୍ତି।
ପ୍ରକୃତି ମିଶ୍ର ଆଜି ମୋତେ କିଏ ମୋତେ କହିଲେ ସେ କିଏ? ଆପଣ ଇମ୍ପୋର୍ଟାନ୍ସ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ପ୍ରଡ୍ୟୁସର ଅଛନ୍ତି, କିନ୍ତୁ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ ଚାଟିଂ ହବା, ପୁଣି ସ୍ପେଶିଆଲି ଆପଣଙ୍କ ନାଁ ଉଠିବା, ଆଉ ତ ଅନେକ ପ୍ରଡ୍ୟୁସର ଅଛନ୍ତି।
ଶୁଣନ୍ତୁ, ଆପଣ ସେ ଚାଟିଂ ଦେଖନ୍ତୁ, ଦୁଇ ତିନିଟା ଝିଅ ରାତିରେ ପ୍ଲାନ୍ କରିଛନ୍ତି, ଆମେ ତ ବଦନାମ କରିବା କରିଛନ୍ତି। ସେ ଦୁଇ ଜଣଙ୍କର ଅସ୍ତିତ୍ୱ ନାହିଁ। ଯେଉଁମାନେ ଚାଟିଂ, ଆପଣ ଚାଟିଂ ଦେଖନ୍ତୁ, ମୁଁ ତ କହିବିନି, ଆପଣ ଚାଟିଂ ଦେଖନ୍ତୁ, ଯେଉଁମାନେ ଚାଟିଂରେ ଅଛନ୍ତି, ଯେଉଁମାନେ ନିଆଁ ମାନେ ନିଆଁ ଘିଅ ପକେଇଛନ୍ତି, ସେମାନେ କିଏ? ସବୁ ମଲା କଙ୍କଡ଼ା। ତାଙ୍କର କିଛି ଅବଦାନ ନାହିଁ ଫିଲ୍ମ ପ୍ରତି।
ଯେ ପ୍ରକୃତିର ଅସ୍ତିତ୍ୱ ନାହିଁ।
କ'ଣ ଅଛି ଓଡ଼ିଆ? କ'ଣ ଅଛି ଓଡ଼ିଆ? କ'ଣ ଅସ୍ତିତ୍ୱ ଆପଣ କହୁନାହାନ୍ତି?
ତ ସେଇ ସମାନ ଅଭିଯୋଗ ତ ଆଣୁଛନ୍ତି ଯେ ପ୍ରଡ୍ୟୁସର ମାନେ କାମ କରେଇ ଦଉନାହାନ୍ତି ବୋଲି ଆମେ ବାଧ୍ୟ ହେଇକି ଓଡ଼ିଶା ବାହାରକୁ ଯାଉଛୁ।
କ'ଣ ଅଛି? କିଏ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୋ ନାଁରେ କେଉଁଠି ଆସିଲା? ସେ ତ ନିଜେ କହୁଛି ତାର, ଦେଖନ୍ତୁ, ତାର ଇଣ୍ଟରଭ୍ୟୁରେ ସେ ତାର ଆନ୍ସର୍ ଦେଇଛି, ମୁଁ ବାପା ଗଲା ପରେ ମୁଁ ଫିଲ୍ମ ବନେଇନି। ୟେସ୍, କାହିଁ ବନେଇନି? I am a business man. ମୋତେ କୁହନ୍ତୁ, କୌଣସି ପୁରୁଣା ପୁରୁଷ ଫିଲ୍ମ ବନଉଛନ୍ତି କି? କାହିଁକିନା ଫିଲ୍ମ କଲେ ମୋତେ ଲସ୍, ହଲ୍ ବନ୍ଦ ହେଲାଣି, ଚ୍ୟାନେଲ୍ ବାଲା ଫିଲ୍ମ କରୁଛନ୍ତି 10-12 ଲକ୍ଷ ପିକ୍ଚର। ମୁଁ 10-12 ଲକ୍ଷ ପିକ୍ଚର ପ୍ରଡ୍ୟୁସର। ଯଦି ସେ କୋଇ ଫିଲ୍ମ ବନଉନି ଇଏ ପାଇଁ, ଠିକ୍ ଅଛି। ଆଜି ମୁଁ ଚ୍ୟାନେଲ୍ ଆଗରେ କହୁଛି, ଜାନୁଆରୀ ଆଗରେ ମୁଁ ରିଲିଜ୍ କରିବି ପିକ୍ଚର, ବଟ୍ ଲସ୍ କରିବି।